ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ରାଜପଥକୁ କେନ୍ଦ୍ର ସଡ଼କ ପରିବହନ ବିଭାଗର ଅନୁଦାନରେ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ରାସ୍ତାରେ ଅନେକ ସ୍ଥାନରେ ଜବରଦଖଲ ହୋଇଥିବାରୁ ରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ଖନ୍ତାପଡ଼ା ବାଇପାସ୍ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ରାସ୍ତାକୁ ଲାଗିଥିବା ଦୋକାନ ଗୃହ, ପାଚେରୀଗୁଡ଼ିକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱରେ ମପାଚୁପା ହୋଇଥିବା ବେଳେ 8 ତାରିଖ ଦିନ ଅପରାହ୍ନରେ ପ୍ରଶାସନ ପକ୍ଷରୁ ବାହାନଗା ତହସିଲଦାର ହିମାଂଶୁଗିରି ବେହେରା, ଆଇଆଇସି ବିରଞ୍ଚି ସାହୁ, ଖନ୍ତାପଡ଼ା ଆର୍ଆଇ ଚନ୍ଦନ କୁମାର ସେଠୀଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତିନିଟି ଜେସିବି ମେସିନ୍ ସାହାଯ୍ୟରେ ଦୋକାନ ଗୃହଗୁଡ଼ିକୁ ଭଙ୍ଗା ଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଦେଖିବାକୁ ମିଳିଥିଲା।